326 ନମ୍ବର ଜାତୀୟ ରାଜପଥର ଗୁମା ନିକଟରେ ଆଜି ଅପରାହ୍ନରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଏକ ବୋଲେରୋ ଗାଡ଼ିକୁ ପଛପଟୁ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେବାରୁ ବୋଲେରୋ ଗାଡ଼ିରେ ବସିଥିବା 7 ଜଣଙ୍କ ମଧ୍ୟରୁ 2 ଜଣ ଗୁରୁତର ହୋଇଛନ୍ତି। ଅନ୍ୟ 5 ଜଣ ମଧ୍ୟ ସାମାନ୍ୟ ଆହତ ହୋଇଥିବା ବେଳେ ଦୁର୍ଘଟଣା ଘଟାଇଥିବା କୋଇଲା ବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଦ୍ୱାରା ଟ୍ରକ୍ ଡ୍ରାଇଭର ମଧ୍ୟ ଆହତ ହୋଇଥିଲେ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତ ବଡ଼ ମାରିଭଟା ଗାଁର ଗୋଟିଏ ପରିବାରର 7 ଜଣ ରାୟଗଡ଼ାରେ ରହୁଥିବା ସମ୍ପର୍କୀୟଙ୍କ ଘରକୁ ଆସୁଥିବା ବେଳେ ଗୁମା ନିକଟ ତଳଗୁମାଠାରେ ପଛପଟୁ ଆସୁଥିବା ଏକ କୋଇଲା ବୋଝେଇ ଟ୍ରକ୍ ବ୍ରେକ୍ ଫେଲ୍ ହେବାରୁ ସମ୍ମୁଖରେ ଥିବା ବୋଲେରୋକୁ ଜୋରରେ ଧକ୍କା ଦେଇଥିଲା। ଫଳରେ ଉଭୟ ଗାଡ଼ିର ଡ୍ରାଇଭର ଜିତେନ୍ଦ୍ର ନାୟକ ଓ ଶ୍ୟାମଳ ରାଓଙ୍କ ସମେତ 6 ଜଣଙ୍କୁ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତରମାନେ ହେଲେ ଗୋବିନ୍ଦ ନାୟକ, ପ୍ରଶାନ୍ତ ବାଗ, ପ୍ରଭାସିନୀ ବାଗ, ଉଦୟନାଥ ନାୟକ ବୋଲି ଜଣାପଡ଼ିଛି।
ମୋ ନାଁ ପ୍ରଶାନ୍ତ ବାଗ। ଗ୍ରାମ ବରଜା। ବରଜାଠୁ ସେ ରାୟଗଡ଼ା ଆସୁଥିଲୁ। ଗୁମା ତଳେ ଆଉ ଗୋଟେ ଟ୍ରକ୍ ଥିଲା ଆଉ ପଛ ଟ୍ରକ୍ ଥିଲା। ପଛ ଟ୍ରକ୍ ଆସିକି ପିଟି ଦେଲା। ତାପରେ ମୁଁ ଜାଣିନି କିଛି କ'ଣ ହେଲା କ'ଣ ନାହିଁ। ଆମେ ଗୋଟେ ଫ୍ୟାମିଲି 5 ଜଣ ଆଉ ଦୁଇଟା ଭଣଜା, ଛୋଟ ଛୋଟ ଛୋଟ। ଚାରି ଜଣ ଟିକେ ବେଶୀ ଆଘାତ, ତିନି ଜଣ ଟିକେ ନର୍ମାଲ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।